ସରକାରୀ ଚାକିରି ପାଇବାକୁ ଚାହୁଁଛନ୍ତି? OSSSC ଆଣିଛି 1500ରୁ ଅଧିକ ପଦବୀ ଉପରେ ନିଯୁକ୍ତି, ସେ ବି ପୁଣି ନିଜ ପଞ୍ଚାୟତ ବା ପାଖଆଖ ଗାଁରେ। ପୋଷ୍ଟର ନାଁ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PEO। ମୋଟ ଖୋଲାଯାଇଥିବା ପଦବୀ ସଂଖ୍ୟା ହେଉଛି 1501। ଯଦି ଆମେ ଯୋଗ୍ୟତା କଥା କହିବା, ତେବେ ଗ୍ରାଜୁଏସନ୍ ପାସ୍ କରିଥିବା ପିଲାମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ଏବଂ ଏହା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜର ବି ଆବଶ୍ୟକତା ରହିଛି। ଯଦି ସିଲେକ୍ସନ୍ କଥା କହିବା, ତେବେ ଏହି ପଦବୀରେ ନିଯୁକ୍ତି ପାଇବା ପାଇଁ ହେଲେ ତିନିଟି ପର୍ଯ୍ୟାୟରେ ସିଲେକ୍ସନ୍ ହେବ। ପ୍ରଥମ ହେଉଛି ରିଟିନ୍, ଦ୍ୱିତୀୟ ହେଉଛି କମ୍ପ୍ୟୁଟର ଟେଷ୍ଟ ଆଉ ତୃତୀୟ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ରିଟିନ୍ରେ ଆପଣଙ୍କୁ 180 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆମେ ବୟସ ସୀମା କଥା କହିବା, ତେବେ 21ରୁ 41 ବର୍ଷର ବୟସର ଥିବା ଲୋକମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦରମା ହେଉଛି 21,700ରୁ 63,200 ମଧ୍ୟରେ ରହିବ। ଏହି ପୋଷ୍ଟ ପାଇଁ ଆବେଦନ ଆରମ୍ଭ ହେବ ଅଗଷ୍ଟ ମାସରେ। ଅଧିକ ତଥ୍ୟ ଜାଣିବାକୁ ଚାହୁଁଥିଲେ ଭିଜିଟ୍ କରନ୍ତୁ ଆମ ଅଫିସିଆଲ ୱେବସାଇଟ୍ www.odiapost.com। Bio ଓ କମେଣ୍ଟରେ ବି ଲିଙ୍କ ଅଛି।